ପୁରୀରେ ପରାକ୍ରମ ଦେଖାଇବ ନୌସେନା। ଏଥିପାଇଁ ଆସି ସାରିଲେଣି ମାଳ ମାଳ ଯୁଦ୍ଧ ଜାହାଜ। ବେଳାଭୂମିରେ ପଇଁତରା ମାରୁଛନ୍ତି ଟ୍ୟାଙ୍କ, ଆକାଶରେ ଚକ୍କର କାଟୁଛନ୍ତି ହେଲିକପ୍ଟର ଏବଂ ଫାଇଟର ଜେଟ୍। ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ କି ପୁରୀରେ ଆସନ୍ତା 4 ତାରିଖରେ ପ୍ରକୃତରେ କ'ଣ ହେବ, କି ପ୍ରକାର ରଣକୌଶଳ ଦେଖାଇବ ଭାରତୀୟ ନୌସେନା, ନିଜ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କ ଆଗରେ କେଉଁ ପ୍ରକାର ସାମରିକ କୌଶଳ ପ୍ରଦର୍ଶନ କରାଯିବ, ଯୁଦ୍ଧଭୂମିରେ ପ୍ରକୃତରେ କ'ଣ କରାଯାଏ, କିପରି ବୀରତ୍ୱ ପ୍ରଦର୍ଶନ କରନ୍ତି ଆମର ତିନି ବାହିନୀ ଏବଂ ସେମାନେ କେମିତି କାମ କରନ୍ତି, ଆମ ପାଖରେ କେଉଁ ପ୍ରକାର ଯୁଦ୍ଧାସ୍ତ୍ର ଅଛି, ଏସବୁ କିପରି କାମ କରିଥାନ୍ତି, ଏସବୁକୁ ନେଇକି ପ୍ରଶ୍ନ ଏବଂ କୌତୂହଳ ସମସ୍ତଙ୍କ ମନରେ। ପୁରୀରେ ନୌସେନାର ଯୁଦ୍ଧ କୌଶଳ ଦେଖିବାକୁ ମିଳୁଛି। ବିଗତ କିଛି ଦିନ ହେବ ମକଡ୍ରିଲ୍ କରାଯାଉଛି, ସେମାନେ ବିଭିନ୍ନ ଟେକ୍ନିକ୍ ଦେଖାଉଛନ୍ତି, ବିଭିନ୍ନ ଯୁଦ୍ଧ କୌଶଳ ଦେଖାଉଛନ୍ତି, ପରାକ୍ରମ ସେମାନଙ୍କର ଦେଖାଉଛନ୍ତି ଏବଂ ମାର୍କୋସ କମାଣ୍ଡୋ ସହିତ ଯୁଦ୍ଧପୋତ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯୁଦ୍ଧପୋତକୁ ଦେଖିବାକୁ ମିଳୁଛି, ସବମେରିନ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ଚେତକ ହେଲିକପ୍ଟର ସେ ଫାଇଟର ଜେଟ୍ ଦେଖିବାକୁ ମିଳୁଛି। ଏସବୁର କଳା କୌଶଳ କେମିତି ରହିବ? 4 ତାରିଖରେ ନୌସେନା ଦିବସ ଆମେ ପାଳନ କରିବାକୁ ଯାଉଛେ, ତା ପୁଣି ବ୍ଲୁ ଫ୍ଲାଗ ବିଚ୍ରେ, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ତିନି ସେନାର ମୁଖ୍ୟ ସୁପ୍ରିମ କମାଣ୍ଡର ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, 7500 ଅତିଥିଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେଉଁ 4 ଦିନିଆ ମକଡ୍ରିଲ୍ ଏବଂ 4 ଦିନିଆ କଳାକୌଶଳ ଆମେ ଦେଖୁଛେ ପୁରାପୁରି ବିଚ୍ରେ ଏବଂ ବିଚ୍ ହୋଇଯାଉଛି ଲୋକାରଣ୍ୟ। 4 ତାରିଖରେ ପ୍ରକୃତରେ ହେବ କ'ଣ ଏବଂ ଆଜି ଦିନ ଉପରେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଝିପିଝିପି ବର୍ଷା ରହିଥିଲା ଏବଂ କୋହଲା ପାଗ ରହିଥିଲା, ସେଇଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ କେତେ ଦୂର ହେଇପାରିବ ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆକାଶରେ ଚକ୍କର କାଟୁଛନ୍ତି ଫାଇଟର ଜେଟ୍ ମିଗ୍ 29ର ଭିଜୁଆଲ ମଧ୍ୟ ନଜରକୁ ଆସୁଛି। ପୁରୀରେ ପରାକ୍ରମ ଦେଖାଇବ ମିଗ୍ 29K ଫାଇଟର ଜେଟ୍ର ଯେଉଁପରି ଭାବରେ କଳାକୌଶଳ ଅଛି, ଯୁଦ୍ଧର ପରାକ୍ରମ ଅଛି, ତାକୁ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ପାଉଛନ୍ତି ଲୋକେ। ନୌସେନାର ଏଇ ଦମ୍ ଦେଖୁଛନ୍ତି ସମସ୍ତେ। ଆମ ପାଖରେ କ'ଣ ଜ୍ଞାନକୌଶଳ ଅଛି, ଆମ ପାଖରେ କ'ଣ ଯୁଦ୍ଧାସ୍ତ୍ର ଅଛି, ଆମେ କେମିତି ଆମ ବୀର ଯବାନମାନେ ତାକୁ ଯୁଦ୍ଧ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି, ସେ ସବୁର ପ୍ରଦର୍ଶନ ଦେଖିବାକୁ ମିଳିବ, ସାମରିକ କଳା ପ୍ରଦର୍ଶନ ଦେଖିବାକୁ ମିଳିବ 4 ତାରିଖରେ ରାଷ୍ଟ୍ରପତିଙ୍କ ଆଗରେ। କାର୍ଗିଲ ଯୁଦ୍ଧର ଶକ୍ତିଶାଳୀ ଯୋଦ୍ଧା ହେଉଛି ମିଗ୍ 29K ଏବଂ ଭାରତୀୟ ବାୟୁସେନାର ମେରୁଦଣ୍ଡ ହେଉଛି ମିଗ୍ 29K। ସେ ପରାକ୍ରମକୁ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀ ଆକାଶରେ ପଇଁତରା ମାରୁଛି ମିଗ୍ 29K। ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ମେରୁଦଣ୍ଡ ବୋଲି କୁହାଯାଏ ଏବଂ ଗତ କିଛି ବର୍ଷ ଧରି ବାୟୁସେନାରେ ମିଗ୍ ବିମାନ ନିଜ ସାହସିକତା ପ୍ରଦର୍ଶନ କରି ଆସିଛି। ଏକକ ଚାଳକ ସହ ଫାଇଟର ଜେଟ୍ ଏହା ଏକ multi role fighter aircraft, anti shipping airborne fleet ଏବଂ ତା ସହିତ ଏୟାର ଡିଫେନ୍ସ। ସେହି ପୂର୍ବରୁ କାର୍ଗିଲ ଯୁଦ୍ଧରେ ଦମ୍ ଦେଖାଇ ସାରିଛି। 5500 କେଜି ଯୁଦ୍ଧାସ୍ତ୍ର ବହନ କରିପାରିବ ଏହା ଏବଂ ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଏହା ଉଡ଼ିପାରିବ। ମିଗ୍ 29Kର ଦକ୍ଷତା ବର୍ତ୍ତମାନ ପୁରା ପୁରୀବାସୀ ଦେଖୁଛନ୍ତି ଏବଂ 4 ତାରିଖରେ ପୁରା ରାଜ୍ୟ ଦେଖିବ, ପୁରା ବିଶ୍ୱ ଦେଖିବ ଭାରତୀୟ ବାୟୁସେନା ନିଜକୁ କେତେ ସଶକ୍ତ କରିଛି, ନୌସେନା କେତେ ସଶକ୍ତ କରିଛି, ସେ ସବୁକୁ ନେଇକି କଳା କୌଶଳ ପ୍ରଦର୍ଶନ ଆମେ ଦେଖୁଛେ ଗ୍ରାଉଣ୍ଡରେ। ପୁରୀ ଆକାଶରେ ଯେତେବେଳେ ପଇଁତରା ମାରୁଛି ମିଗ୍ 29K ଏବଂ ନୌସେନାର ଯୁଦ୍ଧ କୌଶଳ 4 ତାରିଖରେ ନୌସେନା ଦିବସ ଅବସରରେ ପୁରା ବିଶ୍ୱ ଦେଖିବ, ଓଡ଼ିଶା ଦେଖିବ ଏବଂ ରାଷ୍ଟ୍ରପତିଙ୍କ ଆଗରେ ଏହି ସାମରିକ କଳା କୌଶଳ ପ୍ରଦର୍ଶନ କରିବେ ଯବାନମାନେ। ପୁରୀ ବିଚ୍ରେ ବର୍ତ୍ତମାନ ରଣଭୂମିର ଭ୍ରମ ସୃଷ୍ଟି ହୋଇଛି ଏବଂ ପୁରୀ ବିଚ୍ରେ ଯେମିତି ଘନ ଘନ ଆଣ୍ଟିକମିଂ ମିସାଇଲ ଗୁଡ଼ିଏ କେମିତି କ'ଣ ଫାୟାର କରାଯିବ ସେ ସବୁକୁ ନେଇ କଳା କୌଶଳ ସେମାନେ ଦେଖାଉଛନ୍ତି। ଆକାଶରେ ଚକ୍କର କାଟୁଛନ୍ତି ଫାଇଟର ଜେଟ୍ ଏବଂ ଗ୍ରାଉଣ୍ଡରେ ମଧ୍ୟ କିପରି କମ୍ବାଟ୍ ଅପରେସନ ଗୁଡ଼ିଏ କରାଯାଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ସମୁଦ୍ରର ବୁକୁ ଚିରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଆମର ଯୁଦ୍ଧପୋତ ଏବଂ ଆମର ଯୁଦ୍ଧାସ୍ତ୍ର ବହନ କରି ଯେଉଁ ଫାଇଟର ଜେଟ୍ ଗୁଡ଼ିଏ ଆକାଶରେ ଉଡ଼ୁଛନ୍ତି ବର୍ତ୍ତମାନ ଯବାନଙ୍କ ସହିତ ସେମାନେ ନିଜର କୌଶଳ ପ୍ରଦର୍ଶନ କରୁଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ପୁରୀ ବେଳାଭୂମିରୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ, ଆଜିର କ'ଣ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ କେତେବେଳେ କ'ଣ ହେବ ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିଲାଣି?
ଦେଖନ୍ତୁ, ଯେଭଳି ଭାବରେ ଡିସେମ୍ବର 4 ଭାରତୀୟ ନୌସେନା ଦିବସ ସମାରୋହ ଯେଭଳି ଭାବେ ପୁରୀ ବ୍ଲୁ ଫ୍ଲାଗ ବିଚ୍ କରାଯିବ, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟସୂଚୀ ରହିଛି ସେହି ଅନୁସାରେ ପ୍ରତିଦିନ ଅପରାହ୍ନ ପ୍ରାୟ 4ଟା ବେଳେ ଆରମ୍ଭ ହେଉଛି ଏହି ରିହର୍ସାଲ ଏବଂ ଆଜି ହେଉଛି 2 ତାରିଖ, ଯାହାକି ସମ୍ପୂର୍ଣ୍ଣ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଏବଂ ଆଜି ସକାଳୁ ସ୍ୱତନ୍ତ୍ର ଭାବେ ବିଏମ୍ପି ଟ୍ୟାଙ୍କ ଇଣ୍ଡିଆନ୍ ଆର୍ମିର ଯବାନମାନେ ରିହର୍ସାଲ କରିଥିଲେ ଏବଂ ଏବେ ଦେଖୁଥିବେ କି ଏମାନେ ଅଛନ୍ତି ଯେଉଁ ବ୍ୟାଣ୍ଡ ମାନେ ଯେଉଁ ବ୍ୟାଣ୍ଡର ଇଷ୍ଟର୍ଣ୍ଣ ବ୍ୟାଣ୍ଡ କମାଣ୍ଡୋ ଯେଉଁମାନେ ରହିଛନ୍ତି, ସେମାନେ ଏ ଯେଉଁ ଇଣ୍ଡିଆନ୍ ଯଦି ଜାତୀୟ ସଙ୍ଗୀତର ଥିମ୍ରୁ ବ୍ୟାଣ୍ଡରୁ ଏଇଠୁ ଆରମ୍ଭ ହେବ କାର୍ଯ୍ୟକ୍ରମ।
ସେଥିପାଇଁ ସେମାନେ ପୁରା ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଏଠି ତାର ମକଡ୍ରିଲ୍ ମଧ୍ୟ ସେମାନଙ୍କର କରାଯାଉଛି, କାରଣ ଅପରାହ୍ନ 4ଟା ବେଳେ ସମାନ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏବଂ ଆରମ୍ଭରୁ ଇଣ୍ଡିଆନ୍ ଜାତୀୟ ସଙ୍ଗୀତ ଥିମ୍ରୁ ହିଁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ସେଇ ଅନୁସାରେ ପ୍ରତି କାର୍ଯ୍ୟକ୍ରମ ସେଇ ଅନୁସାରେ କରାଯିବ ଏବଂ ଯେଭଳି ଭାବରେ 4ଟା 7 ମିନିଟ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କରାଯିବ। ପ୍ରାୟ 18ଟି ଶୋ ରହିଛି ଏବଂ 18ଟି ଶୋରେ ଶେଷ ଶୋ ରହିଛି ଲେଜର ଶୋ ଓ ଡ୍ରୋନ୍ ଶୋ। ସେଇ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠି ମଧ୍ୟ ସେ ପ୍ରସ୍ତୁତ କରାଯାଉଛି। ଆଜି ସକାଳୁ ଆମେ ଦେଖିବାକୁ ପାଇଥିଲୁ ଯେଉଁ ବିଏମ୍ପି ଟ୍ୟାଙ୍କ ଗୁଡ଼ିକର ଗର୍ଜନ, ଅର୍ଥାତ୍ ସେମାନେ ଯେଭଳି ଭାବରେ ଆର ଫର୍ମେସନ୍ ଏବଂ ଅନେକ ଗୁଡ଼ିଏ ଫର୍ମେସନ୍ କରି ସେମାନେ ତାଙ୍କର ଶୋ ଦେଖାଉଥିଲେ, ଯାହାକୁ ଆମେ କହୁଛେ ଆମ୍ଫିବିୟସ୍ ଡେମୋ, ଯେଉଁଥିରେ କି ଜଳ, ସ୍ଥଳ, ଆକାଶ ତିନି ପଥର ଏଇ ଡେମୋ ଏକ ସାଙ୍ଗରେ କରାଯିବ, ଆମ୍ଫିବିୟସ୍ ଡେମୋ। ତାର ଦୃଶ୍ୟ ଆମେ ସକାଳେ ଦେଖିଥିଲେ ଏବଂ ଏବେ ଦେଖୁଥିବେ ଯବାନମାନେ ସେମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛନ୍ତି। ଯେଭଳି ଭାବରେ ଆପଣ ଦେଖୁଥିବେ କି ଯେଉଁ ସେମାନେ ଯେତେବେଳେ ଗନ୍ ଧରି ସେମାନେ ତାଙ୍କର କଣ୍ଟିନ୍ୟୁଟି ଡ୍ରିଲ୍ କରିଥାନ୍ତି, ଇଏ ହେଉଛି ତାର ଆପଣ ଦେଖୁଥିବେ ସେ କଣ୍ଟିନ୍ୟୁ ଡ୍ରିଲ୍ ସମରାଭ୍ୟାସ, ଅର୍ଥାତ୍ ତାକୁ ସେମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ମଞ୍ଚ ମଧ୍ୟ ଆଜିଠାରୁ ପ୍ରସ୍ତୁତ ହେବା ଆରମ୍ଭ ହେଲାଣି, କାରଣ ଆସନ୍ତାକାଲି ରହିଛି ବିଶ୍ରାମ। 4 ତାରିଖର ମଧ୍ୟ ଏଠି ବେଶ ଚଳଚଞ୍ଚଳ ହୋଇପଡ଼ିବ। ଆପଣ ଦେଖୁଥିବେ ଯେଉଁ ଷ୍ଟେଜ୍ ଯେଉଁ ମଞ୍ଚ ଗୁଡ଼ିକ ରହିଛି, ମଞ୍ଚରେ ମଧ୍ୟ ଫୁଲ ସାଜସଜ୍ଜା କରାଯାଉଛି ଏବଂ ନାଭାଲ ଅଫିସର ମାନେ ମଧ୍ୟ ଆସି ରିଭ୍ୟୁ କରୁଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ, କାରଣ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲରେ ଆପଣ ଦେଖିବାକୁ ପାଇବେ ମିଗ୍ ବିମାନ ଦେଖିବାକୁ ପାଇବେ ଏବଂ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁ ଡଗ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଆସି ସମ୍ପୂର୍ଣ୍ଣ ଭାବେ ଏହାର ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ଇଣ୍ଡିଆନ୍ ନାଭିର ମଧ୍ୟ ଏସବୁ ରହିଛନ୍ତି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଅନେକ ଗୁଡ଼ିଏ ଶୋ ମଧ୍ୟ ଏଠି ଦେଖିବାକୁ ମିଳିବ ଏଇ ଜାଗାରେ, କାରଣ ଭିନ୍ନ ଭିନ୍ନ ରକମର ଶୋ ରହିଛି, ଯେଉଁଥିରେ ଆପଣ ଦେଖୁଥିବେ ମିଗ୍ ବିମାନର ଗର୍ଜନ ଦେଖାଯାଉଛି ଏବଂ ଚେତକ ହେଲିକପ୍ଟର ଗର୍ଜନ ଏବଂ ତା ସହିତ ରୋମିଓ ହେଲିକପ୍ଟରରେ ଆପଣ ଦେଖୁଥିବେ କି ଫ୍ଲେୟାର ଶୋ ଦେଖାଯାଉଛି ଏବଂ ତା ସହିତ ହେଲୋ ଶୋ ଦେଖାଯାଉଛି, କମ୍ବାକ୍ଟ ଫ୍ରି ଜମ୍ପ ଦେଖାଯାଉଛି, ଯେଉଁଟାକି 6000 9000 ଫୁଟରୁ ମାର୍କସ୍ କମାଣ୍ଡର ଜମ୍ପ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମି ଏକ ରଣକ୍ଷେତ୍ର ଭଳି ସଜେଇ ହେଇଛି ଏବଂ ସମ୍ପୂର୍ଣ୍ଣ ଏହାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି।
ଆଚ୍ଛା, ଆମେ ସବମେରିନ୍ର ପୂର୍ବରୁ ଶୋ ଦେଖୁଥିଲେ। ପ୍ରଥମ ଥର ପାଇଁ ଯେତେବେଳେ ଭାରତରେ ପ୍ରସ୍ତୁତ ସବମେରିନ୍ ଯେତେବେଳେ ଦୃଶ୍ୟମାନ ହୋଇଥିଲା, ସେତେବେଳେ ଲୋକଙ୍କର କୌତୂହଳ ଆହୁରି ବଢି ଯାଇଥିଲା।
ଦର୍ଶକମାନେ ମଧ୍ୟ ପ୍ରତିଦିନ
ଆପଣ ଚେତକ ହେଲିକପ୍ଟର କଥା କହୁଛନ୍ତି, ତା ସହିତ ଯେତେବେଳେ MiG-29K ଆସିବ ସେତେବେଳେ ବି ଆମେ ସେ ପରାକ୍ରମ ଦେଖିପାରିବା ବାୟୁସେନାର। ଏବଂ ଆଉ କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲରେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ପ୍ରାୟ 18ଟି ଶୋ ରହିଛି ଏବଂ 18ଟି ଶୋରେ ଆପଣ ଦେଖିବେ କି ଯେଭଳି ଭାବରେ ସେମାନଙ୍କର ଶୋ ଯେଭଳି ଭାବରେ ଆରମ୍ଭ ହେଉଛି କି ପ୍ରଥମେ ଯେଉଁ ପ୍ରାୟ 5ଟି ଯେଉଁ ହକ୍ ବିମାନର ବମ୍ ବ୍ଲାଷ୍ଟର ଶୋରୁ ଏହା ଆରମ୍ଭ ହେଉଛି ଏବଂ ତାପରେ ଆପଣ ଦେଖୁଥିବେ କି ତାପରେ ଚେତକ ହେଲିକପ୍ଟର ଶୋ ତାପରେ ରହିଛି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ରହିଛି ମାର୍କୋସ୍ କମାଣ୍ଡୋମାନଙ୍କର ମଧ୍ୟ ଶୋ ରହିଛି ଏବଂ ତାପରେ ସବମେରାଇନ୍ ଯେଉଁ ଆସିଛି ଆଇଏନ୍ଏସ୍ ସିଲକା, ଆଇଏନ୍ଏସ୍ ସାଲକା, ତାର ମଧ୍ୟ ଶୋ ମଧ୍ୟ ରହିଛି। ସେ ମଧ୍ୟ କିଭଳି ଭାବେ ସିଜ୍ ଫାୟାର କରିବ, ଫ୍ଲେୟାର ଫାଇଟ୍ କରିବ, ତାର ମଧ୍ୟ ଶୋ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାପରେ ମାର୍କୋସ୍ କମାଣ୍ଡୋଙ୍କର ଯେଉଁ ଶୋ ପ୍ରାୟ 5ଟି ରହିଛି, ସ୍ଲେଦର ଶୋ ରହିଛି, କମ୍ବାକ୍ଟ ଫିଲ୍ଡ ଜମ୍ପ ରହିଛି ଏବଂ ଅନେକ ଗୁଡ଼ିଏ ଶୋ ରହିଛି। ତା ସହିତ ଆପଣ ଦେଖୁଥିବେ ଯେଉଁ ଜାହାଜ ଗୁଡ଼ିକ ଆସିଛି, ପ୍ରାୟ 15ଟି ଯୁଦ୍ଧ ଜାହାଜ, ସେମାନଙ୍କର ମଧ୍ୟ ଶୋ ମଧ୍ୟ ରହିଛି। ଏବଂ ଯେଉଁଥିରେ ଅନ୍ୟ ଯଦି କହିବା ତେବେ ଯେଉଁ ସିପ୍ ଚେତକ ହେଲିକପ୍ଟର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ହେଲୋ ଲ୍ୟାଣ୍ଡିଂ ଡେମୋ ମଧ୍ୟ ରହିଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ ଡେମୋ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି ଏମ୍ଏଚ୍ ଫ୍ଲେୟାର ଫାଇଟିଂ, ଯେଉଁଥିରେ ଆପଣ ଦେଖୁଥିବେ କି 3ଟି ହେଲିକପ୍ଟର ଯେଉଁ ଫ୍ଲେୟାର ଫାଇଟିଂ ଶୋ ଦେଖାଯାଉଛି ତା ଅତି ଚିତ୍ତାକର୍ଷକ ଦେଖାଯାଏ ଏବଂ ତା ସହିତ ଜାହାଜ ଗୁଡ଼ିକ ଉପରୁ ମଧ୍ୟ ଫ୍ଲେୟାର ଶୋ ମଧ୍ୟ ରହିଛି। ତ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ମଧ୍ୟ ରହିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଯେଉଁ ଦର୍ଶକଟି ରହିବ ସେ ସମ୍ପୂର୍ଣ୍ଣ ଭାବେ ଏଠି ଯୁଦ୍ଧ କ୍ଷେତ୍ରର ସେଇ ଅନୁଭବ କରିବ, ଅର୍ଥାତ୍ ଖାଲି ଆଖିରେ ଯେଉଁମାନେ ଏଠି ଦେଖୁଥିବେ ସେମାନେ ଦେଖିକିରି ବେଶ ଖୁସି ଅନୁଭବ କରୁଥିବେ କି ଆମ ଭାରତୀୟ ନୌସେନା, ଆମ ଭାରତୀୟ ଆର୍ମି ବା ସ୍ଥଳସେନା ଏବଂ ଭାରତୀୟ ଏୟାରଫୋର୍ସ।
ନିହାତି ଆମେ କେତେ ଦୂର ସଶକ୍ତ, ଆମର ଭାରତୀୟ ନୌସେନା କେତେ ସଶକ୍ତ, ଆମର ବାୟୁସେନା କେତେ ସଶକ୍ତ, ଆମ ପାଖରେ କ'ଣ ଯୁଦ୍ଧାସ୍ତ୍ର ଅଛି, କ'ଣ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଛି ଯେଉଁଥିରେ ସଜ୍ଜିତ ହୋଇ ଆମେ ଶତ୍ରୁ ପକ୍ଷକୁ ଚ୍ୟାଲେଞ୍ଜ ଦେବାକୁ ସକ୍ଷମ ହେଉଛେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।